ବ୍ରହ୍ମପୁର ପ୍ରେମିକାକୁ ପ୍ରେମିକ ହତ୍ୟା ଘଟଣା। ଅଭିଯୁକ୍ତ ପ୍ରେମିକକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କଲା ପୋଲିସ୍। ଲଜ୍ ରୁମରେ କେମିତି ନିଜ ପ୍ରେମିକାକୁ ହତ୍ୟା କରିଥିଲା ଗୋଟି ଗୋଟି କରି ସିନ୍ ରିକ୍ରିଏସନ୍ କରି ଦେଖାଇଛି ପ୍ରେମିକ ଅଭୟ। ତେବେ ପ୍ରେମରେ ପାଗଳ ହୋଇ ଏଭଳି ଜଘନ୍ୟ କାଣ୍ଡ ଭିଆଇଥିଲା ସୈତାନ ପ୍ରେମିକ। ପିଲାଦିନୁ ଲାଞ୍ଜିପଲ୍ଲୀର ଅଭୟ ମହାରଣା ଓ ପ୍ରିୟା ମହାରଣା ସାଙ୍ଗ ହୋଇ ସ୍କୁଲରେ ପାଠ ପଢ଼ୁଥିଲେ। ପରେ ଉଭୟ ପରସ୍ପର ପ୍ରେମରେ ପଡ଼ିଥିଲେ। ଗତ 4 ମାସ ହେବ ଉଭୟଙ୍କ ସମ୍ପର୍କ ଅଧିକ ନିବିଡ଼ ହୋଇଥିଲା। ଯୁବତୀ ଜଣକ ବ୍ରହ୍ମପୁର ଉପକଣ୍ଠସ୍ଥିତ ଏକ ଘରୋଇ ଚିକିତ୍ସାଳୟରେ ଲ୍ୟାବ୍ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିଲେ ଏବଂ ଯୁବକ ଜଣକ ଏକ କମ୍ପାନୀରେ କାମ କରୁଥିଲେ। ପରେ ପ୍ରେମିକ ଅଭୟ ଚାକିରି ହରାଇବା ଯୋଗୁଁ ଯୁବତୀ ଜଣକ ତାଙ୍କୁ ଅଣଦେଖା କରି ଆସୁଥିଲେ। କାଳେ ପ୍ରେମିକା ଅନ୍ୟ କେଉଁଠି ବିବାହ କରିଦେବ, ଏହା ଭାବି ପ୍ରେମିକାକୁ ହତ୍ୟା ପାଇଁ ଯୋଜନା କରିଥିଲା ପ୍ରେମିକ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ନୂଆ ବସ୍ଷ୍ଟାଣ୍ଡ ସ୍ଥିତ ଏକ ଲଜ୍କୁ ପ୍ରେମିକାକୁ ଡାକି ନେଇଥିଲା। ସେଠାରେ କିଛି ସମୟ ପ୍ରେମିକା ସହିତ ବିତାଇବା ପରେ ଶେଷରେ ସାଙ୍ଗରେ ନେଇଥିବା ଏକ ଛୁରୀରେ ପ୍ରେମିକାକୁ ଆକ୍ରମଣ କରି ହତ୍ୟା କରିଥିଲା। ଧାରୁଆ ଛୁରୀରେ ପ୍ରେମିକାର ଗଳା କାଟିବା ସହିତ ଶରୀରର ପାଖାପାଖି 15ଟି ସ୍ଥାନରେ ଛୁରୀ ମାରିଥିଲା ପ୍ରେମିକ। ଆଉ ଶେଷରେ ଥାନାରେ ପୋଲିସ ପାଖେ ଆତ୍ମସମର୍ପଣ କରିଥିଲା ଅଭିଯୁକ୍ତ ଅଭୟ। ପୀତାମ୍ବର ରହିଛନ୍ତି ଆମ ସାଥିରେ। ପୀତାମ୍ବର, ପୋଲିସ ସିନ୍ ରିକ୍ରିଏସନ୍ କରିଛି ଅଭିଯୁକ୍ତ ପ୍ରେମିକକୁ ନେଇ କୋଉଭଳି ଭାବରେ କୋଉ ପରିସ୍ଥିତିରେ କେମିତି ହତ୍ୟା କରିଥିଲା ପ୍ରେମିକାକୁ?
ଦେଖନ୍ତୁ ନୀଳିମା, ଯେମିତିକି ଗତକାଲିର ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି ଯେ ଯେତେବେଳେ ଜଣେ ପ୍ରେମିକ ଯିଏକି ପିଲାଦିନୁ ପାଠ ପଢ଼ୁଥିବା ନିଜ ବାନ୍ଧବୀକୁ ପ୍ରେମ କରୁଥିଲା ଏବଂ ଯେଉଁ ଦୁହେଁ ଦୁହେଁକୁ ଭଲ ପାଉଥିଲେ ଏବଂ ତା ପରବର୍ତ୍ତୀ ସମୟରେ ପ୍ରେମିକ ଜଣକ ଯେତେବେଳେ ଯିଏକି ଅଭୟ ମହାରଣା ରହିଛନ୍ତି, ଅଭୟ ଯେତେବେଳେ ବାହାରେ କାମ କରୁଥିଲେ ବା ବାହାର ରାଜ୍ୟ ବାହାରେ କାମ କରୁଥିଲେ, ତା ପରବର୍ତ୍ତୀ ସମୟରେ କୌଣସି କାରଣରୁ ତାଙ୍କୁ ଚାକିରିରୁ ବିଦା କରାଯାଇଥିଲା। ସେ ଆସିକି ବ୍ରହ୍ମପୁରରେ ରହିଥିଲେ ଏବଂ ପ୍ରେମିକା ଜଣକ ଯେତେବେଳେ ଗୋଟେ ଲ୍ୟାବ୍ରେ କାମ କରୁଥିଲେ, ଗୋଟିଏ କ୍ଲିନିକ୍ର ଗୋଟେ ଲ୍ୟାବ୍ରେ କାମ କରୁଥିଲେ ଏବଂ ସିଏ କାମ କରୁଛନ୍ତି, କାଳେ ତାଙ୍କର ଅନ୍ୟତ୍ର ବାହାଘର ହୋଇଯାଇପାରେ ଏବଂ କାଳେ ତାଙ୍କୁ ଅନ୍ୟତ୍ର ବାହାଘର କରାଯାଇପାରେ, ଏହା ସନ୍ଦେହ କରିକି ପ୍ରେମିକ ଜଣକ ଗତକାଲି ଗୋଟିଏ ଲଜ୍କୁ ଡାକିଥିଲେ ଏବଂ ଲଜ୍କୁ ଡାକିକି ଯେଉଁଭଳି ଭାବରେ ସେଇଠାରେ ଘଣ୍ଟା ଘଣ୍ଟା ଧରିକି ସେମାନଙ୍କ ଭିତରେ ତିକ୍ତତା ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ପ୍ରେମିକାର ପୁରା ଶରୀରରେ ଗଳାଠୁ ଆରମ୍ଭ କରିକି ପୁରା ଶରୀରରେ 15ରୁ ଉର୍ଦ୍ଧ୍ୱ ସ୍ଥାନରେ ଛୁରୀ ଭୁସିକି ପ୍ରେମିକ ଜଣକ ହତ୍ୟା କରିଥିଲା ଏବଂ ନିଜେ ଛୁରୀ ଭୁସିବା ବେଳେ ଯେଉଁଭଳି ଭାବରେ ପ୍ରେମିକ ଜଣଙ୍କର ହାତରେ ମଧ୍ୟ ସେ ଛୁରୀ ବାଜିଥିଲା ଏବଂ ଯାହାରି ଫଳରେ କି ସେ ନିଜେ ହସ୍ପିଟାଲକୁ ଯାଇଥିଲେ, ଟ୍ରିଟମେଣ୍ଟ ହୋଇଥିଲେ, ତା ପରବର୍ତ୍ତୀ ସମୟରେ ଯାଇକି ଗୋଟେ ଥାନାରେ ଆତ୍ମସମର୍ପଣ କରିଥିଲେ। ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ଗତକାଲି ବ୍ରହ୍ମପୁର ଏସ୍ପିଙ୍କଠୁ ଆରମ୍ଭ କରିକି ଦକ୍ଷିଣାଞ୍ଚଳ ଆଇଜି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେହି ସମ୍ପୃକ୍ତ ଲଜ୍ରେ ପହଞ୍ଚିଥିଲେ, ପୁରା ଘଟଣାକୁ ତଦନ୍ତ କରିଥିଲେ ଏବଂ ଆଜି ଗୋଟିଏ ପଟେ ପ୍ରେମିକାର ଏମ୍କେସିଜିରେ ଶବ ବ୍ୟବଚ୍ଛେଦ ହେଉଥିବା ବେଳେ ଅନ୍ୟପଟେ ପ୍ରେମିକ ଜଣକୁ ପୋଲିସ ନେଇକି ଘଟଣାସ୍ଥଳରେ, ଅର୍ଥାତ୍ ଯେଉଁ ଲଜ୍ରେ ଘଟଣା ଘଟିଥିଲା, ଯେଉଁ ରୁମ୍ରେ ଘଟଣା ଘଟିଥିଲା, ସେଇ ଜାଗାରେ ସିନ୍ ରିକ୍ରିଏସନ୍ କରାଯାଇଛି। ଅର୍ଥାତ୍ ପ୍ରେମିକାକୁ ପ୍ରେମିକ ଜଣକ କେଉଁଭଳି ଭାବରେ ତାଙ୍କୁ ହତ୍ୟା କରିଥିଲେ, କେଉଁଭଳି ଭାବରେ ତାଙ୍କୁ ବାରମ୍ବାର ଛୁରୀ ଭୁସିଥିଲେ ଏବଂ କ'ଣ ଘଟଣା ଗତକାଲି ହୋଇଥିଲା, ତାକୁ ନେଇକି ବର୍ତ୍ତମାନ ସମୟରେ ସିନ୍ ରିକ୍ରିଏସନ୍ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯିଏ ପିଲାଦିନୁ ଜଣକୁ ପ୍ରେମ କରୁଥିଲା, କେବଳ ଟିକିଏ ମାତ୍ର ସନ୍ଦେହ କରିକି ଯେଉଁଭଳି ଭାବରେ ଏ ଯେଉଁ ଘଟଣା ଘଟାଇଲା, ତାକୁ ନେଇକି ଯେଉଁଭଳି ଭାବରେ ବିଭିନ୍ନ ମହଲରେ ଚାଞ୍ଚଲ୍ୟ ଖେଳିଯାଇଛି ଏବଂ ପ୍ରେମିକ ଜଣକ ଆତ୍ମସମର୍ପଣ କରିଛନ୍ତି ଯଦିଓ, ଗିରଫ ହୋଇଛନ୍ତି ଯଦିଓ, କିନ୍ତୁ ଏ ଘଟଣାକୁ ନେଇକି ଚାରିଆଡ଼େ ଆଲୋଡ଼ନ ମଧ୍ୟ ସୃଷ୍ଟି ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।